ଦର୍ଶକ ବନ୍ଧୁ, ଏବେ ଭୂତ ଖାଉଛି ରାସନ ଚାଉଳ। ଏକା ସାଙ୍ଗରେ 16,818 ଜଣ ଭୂତ ଖାଉଛନ୍ତି ରାସନ ଚାଉଳ, ଯାହାକି ଏବେ ସମସ୍ତଙ୍କୁ ଚକିତ କରି ପକାଇଛି। ଭୂତ ଲାଗିଲେ ଲୋକେ ଠାକୁରଙ୍କ ପାଖକୁ ଯାଆନ୍ତି, ନହେଲେ ଲୋକେ ଗୁଣିଆ ପାଖକୁ ନିଅନ୍ତି। ମାତ୍ର ଏଠି କିଛି ଅଲଗା ଦୃଶ୍ୟ ହିଁ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଏହା ଆମେ କହୁନାହୁଁ, ଏହା ସରକାରଙ୍କ ଖାତାପତ୍ରରୁ ହିଁ ଯାହା ଜଣାପଡ଼ୁଛି। ଏବେ ଭୂତ ଖାଉଛି ରାସନ ଚାଉଳ। ପୁରୀ ଜିଲ୍ଲାରେ 16,818 ଜଣ ଭୂତ ଖାଉଥିଲେ ମାଗଣା ରାସନ ଚାଉଳ। ଏମାନଙ୍କୁ ତାଲିକାରୁ କାଟିବାକୁ ପଦକ୍ଷେପ ନେଇଛି ଯୋଗାଣ ବିଭାଗ। କେବଳ 2024 ଡିସେମ୍ବର ମାସରେ 3498 ଜଣ ଭୂତ ହିତାଧିକାରୀଙ୍କୁ ତାଲିକାରୁ କଟାଯାଇଥିଲା। ଚଳିତ ମାସ 20 ତାରିଖ ସୁଦ୍ଧା ମାଗଣା ରାସନ ଖାଉଥିବା ପ୍ରାୟ 900 ଜଣ ଭୂତ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ଇ-କେୱାଇସି ଯାଞ୍ଚ ସହ ମୃତ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଆଯିବା ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାରେ ଚଳିତ ମାସ 20 ତାରିଖ ସୁଦ୍ଧା ଇ-କେୱାଇସି ଯାଞ୍ଚ 80% ସରିଥିବାରୁ ଆଗକୁ ଅନେକ ଭୂତ ହିତାଧିକାରୀଙ୍କ ନାମ ତାଲିକାରୁ କାଟିବ ବୋଲି ଆଶା କରାଯାଉଛି। ଇ-କେୱାଇସି ଯାଞ୍ଚ ଅବଧିକୁ ସରକାର ବଢ଼ାଇଥିବାରୁ ନିର୍ଦ୍ଧାରିତ ସମୟରେ 100% ପ୍ରକ୍ରିୟାକୁ ସାରିବା ପାଇଁ ପୁଣି ଜିଲ୍ଲା ଯୋଗାଣ ବିଭାଗ ଉଦ୍ୟମ ଆରମ୍ଭ କରିଛି। ଜିଲ୍ଲାରେ ମୋଟ ପ୍ରାୟ 684 ଡିଲର ପଏଣ୍ଟରେ ରାସନ ବଣ୍ଟନ ହେଉଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଜିଲ୍ଲାରେ 12,90,826 ଜଣ ହିତାଧିକାରୀଙ୍କୁ ଇ-କେୱାଇସି ଯାଞ୍ଚ ପ୍ରକ୍ରିୟାରେ ନିଆଯାଇଛି, ଯାହା ଭିତରେ ଚଳିତ ମାସ 20 ତାରିଖ ସୁଦ୍ଧା ପ୍ରାୟ 11,88,358 ଜଣଙ୍କର ଇ-କେୱାଇସି ଯାଞ୍ଚ ସରିଛି। ମୋଟ ପ୍ରାୟ 1,02,468 ଜଣଙ୍କର ଇ-କେୱାଇସି ଯାଞ୍ଚ ବାକି ରହିଛି।
ଶୁଣନ୍ତୁ, ବର୍ତ୍ତମାନ ଆମର ଡେଥ୍ ଡିଲିସନ୍ ଯେଉଁ ହେଇଛି, ଯେଉଁ ମୃତ ବ୍ୟକ୍ତିଙ୍କ ନାଁ କାର୍ଡ଼ରୁ କଟି ଦିଆହେଇଛି। ଆଗରୁ ସେ କାର୍ଡ଼ରେ କ'ଣ ହେଉଥିଲା, ଯେତେବେଳେ eKYC update ହେଉନଥିଲା, ତେଣୁ ସେଇଟା ଜଣାପଡ଼ୁନଥିଲା। ବର୍ତ୍ତମାନ eKYC update ପରେ ଆମେ ଏଇ ଲିଷ୍ଟଟା ପୁରା ପାଇଲୁ। 16,147 ଲୋକଙ୍କ ନାଁ ଅଲରେଡ଼ି କଟା ସରିଲାଣି। ଏ ପ୍ରୋସେସ୍ ଜାରି ରହିଛି। ପ୍ରାୟ 90 ଏବୋଭ ପରସେଣ୍ଟ କାମ ସରିଗଲାଣି ଆମର, ଆଉ ଅଳ୍ପ ରହିଛି। ନିକଟରେ ବି ଯେଉଁମାନେ ସରକାରୀ ଚାକିରିଆ କରି ଥିଲେ, ତାଙ୍କ ନାଁ ବି କଟା ଚାଲିଛି। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାଙ୍କ ଲିଷ୍ଟ ବି ଗଭର୍ଣ୍ଣମେଣ୍ଟରୁ ଆସିଛି, ସେ ଅନୁସାରେ କଟା ଚାଲିଛି। ପରବର୍ତ୍ତୀ ସମୟରେ ସରକାରଙ୍କ ନିର୍ଦ୍ଦେଶ ଆସିଲା ପରେ ଯାହା କରାଯିବ।
ସେହିପରି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ 77,778 ହିତାଧିକାରୀଙ୍କ ମଧ୍ୟରୁ 4825, ବ୍ରହ୍ମଗିରିରେ 1,20,884 ହିତାଧିକାରୀଙ୍କ ଭିତରୁ 1480, ଡେଲାଙ୍ଗରେ 98,769ଙ୍କ ଭିତରୁ 7457, ଗୋପରେ 1,30,218 ଜଣଙ୍କ ମଧ୍ୟରୁ 7722 ଜଣଙ୍କ ଇ-କେୱାଇସି ଯାଞ୍ଚ ବାକି ରହିଛି। ସେହିପରି କାକଟପୁର, କଣାସ, କୋଣାର୍କ ଏନ୍ଏସି, କୃଷ୍ଣପ୍ରସାଦ, ନିମାପଡ଼ା, ନିମାପଡ଼ା ଏନ୍ଏସି, ପିପିଲି ଏନ୍ଏସି, ପୁରୀ ପୌରାଞ୍ଚଳ, ପୁରୀ ସଦର, ସତ୍ୟବାଦୀରେ ମଧ୍ୟ ଅନେକ ହିତାଧିକାରୀଙ୍କ ଇ-କେୱାଇସି ଯାଞ୍ଚ ବାକି ରହିଛି। ଏଣୁ ଜିଲ୍ଲାରେ 90 ପ୍ରତିଶତରୁ ଅଧିକ ଲୋକ ରାଜ୍ୟ କିମ୍ବା କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇ ସରକାରଙ୍କଠାରୁ ମାଗଣା ରାସନ ନେଉଛନ୍ତି, ଯାହା ଜିଲ୍ଲାର ଆର୍ଥିକ ସ୍ୱଚ୍ଛଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁ ସରକାରୀ ବାବୁ ଓ ଧନୀ ଶ୍ରେଣୀର ବ୍ୟକ୍ତି ନିଜ ନାମରେ ରାସନ ନେଉଥିବା ଅଭିଯୋଗ ହୋଇଆସୁଛି। ତେଣୁ ଯାଞ୍ଚ ଶେଷ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା ରହିଛି। ଏହାପରେ ଜଣାପଡ଼ିବ କେତେ ଭୂତ ପ୍ରକୃତରେ ଖାଉଥିଲେ ଚାଉଳ। ପୁରୀ ଜିଲ୍ଲାରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।